ଗଣତିରେ ଯାଉନାହାନ୍ତି, 18,000 ମାଇନସ୍ ଭର୍ତ୍ତୃହରି ବାବୁ ହେଇଛନ୍ତି 2019। ମୁଁ ହାରିଛି ତ ତାଙ୍କ ଲାଗି 3 ମାସ। ସେ ଏତେ ପଛକୁ ଟାଣି ନେଲେ, ମୁଁ କେତେ ଆଉ ଇଏ କରିଥାନ୍ତି।
ସିଏ ଆପଣମାନଙ୍କ ଉପରେ
ତାଙ୍କ ମାଇନସ୍ ଉପରେ ଆଜି ମୁଁ ହାରିଛି। ଆଉ ଯେଉଁ ଏବେ ଛାଡ଼ିକି ଯାଇଛନ୍ତି ହିରୋ, ସେ ବିଜେପି ଗଲେ ତାଙ୍କର କ'ଣ ଭବିଷ୍ୟତ ସେ ବୁଝିବେ ନା। ଆଉ ଯଦି ତାଙ୍କର ଏଇଠି ସେଇଭଳି ଭାବରେ ମାନେ ଲୋକପ୍ରିୟତା ଥାଆନ୍ତା, ସେ କାହିଁ ବିଜେପିକୁ ଯାଇଥାନ୍ତେ?
କିଛି ପ୍ରଭାବ ପଡ଼ିବନି?
କୌଣସି ମାତ୍ରାରେ ପ୍ରଭାବ ପଡ଼ିବନି। ଦେଖନ୍ତୁ, ବିଜେଡ଼ିରେ ଗୋଟାଏ ଫେସ୍, ସେ ହେଉଛି ନବୀନ ପଟ୍ଟନାୟକ।
ଲୋକସଭା କଥା।
ନବୀନ ପଟ୍ଟନାୟକଙ୍କ ଫେସ୍ରେ ହିଁ ଆମେ ଜିତିବୁ। ଏଠି ଆଉ ପରିଶ୍ରମ ଦଳ ସବୁ ସମୂହ ସଂଗଠନ, ଆମର ବରିଷ୍ଠ ଉପସଭାପତିମାନେ ଅଛନ୍ତି, ବିକେ ପାଣ୍ଡିଆନ ଅଛନ୍ତି, ପ୍ରଣବ ପ୍ରକାଶ ଦାସ ଅଛନ୍ତି। It's a team, ଗୋଟେ ଟିମ୍ ୱାର୍କ। ଫେସ୍ ହେଉଛି, ମୁହଁ ହେଉଛି ନବୀନ ପଟ୍ଟନାୟକ। 100% ଅଛନ୍ତି, 100% ଅଛନ୍ତି।
ସାର୍, ଅନେକ ତ ନାଁ ଚର୍ଚ୍ଚା ହଉଛି।
ନାଇଁ, ମୁଁ ସେ ବିଷୟରେ ମୁଖ୍ୟମନ୍ତ୍ରୀ ସେଇଟା ନିଜେ ନିଷ୍ପତ୍ତି ନେବେ ଏବଂ ଘୋଷଣା କରିବେ। ତ କେବେ ବିଜୁ ଜନତା ଦଳର ସିଷ୍ଟମ୍ ହିଁ ସେଇଆ, ସିଏ ତାଙ୍କର ଠିକ୍ ଟାଇମ୍ରେ ଘୋଷଣା କରିବେ କିଏ କ୍ୟାଣ୍ଡିଡେଟ୍ ହେବ। କିନ୍ତୁ ସଂଗଠନର ସବୁ କାର୍ଯ୍ୟକ୍ରମ ଚାଲିଛି, ମୁଁ ହିଁ ଚଲେଇଛି। ଘର ଘର ଶଙ୍ଖ ହଉ, ହାଉସ୍ ହୋଲ୍ଡ ଟ୍ୟାଗିଂ ହଉ, ଆମ ସବୁ ଛାମୁଆ ସଂଗଠନର ୱାର୍ଡ଼ ୱାଇଜ୍ ମିଟିଂ ହଉ, ବିଭିନ୍ନ କାର୍ଯ୍ୟକ୍ରମରେ, ଦଳୀୟ କାର୍ଯ୍ୟକ୍ରମରେ, ମହିଳା ଦିବସ ହଉ, ଏସବୁରେ ଆମେ ଆମ କାର୍ଯ୍ୟକ୍ରମ କରିଚାଲିଛୁ। କାର୍ଯ୍ୟକ୍ରମରେ କେଉଁଠି ବିଜୁ ଜନତା ଦଳ ବାରବାଟୀ କଟକରେ ପଛେଇ ନାହିଁ। ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ, ସେ ନେବେ, ସେ ଭାବିଚିନ୍ତି କି ନେବେ। କଟକ ତାଙ୍କ ଜନ୍ମ ମାଟି, ନିଶ୍ଚିନ୍ତ ଭାବରେ କଟକ ମାଟିକୁ ସୁହାଇଲା ପରି ସେଇଭଳି ଜଣେ ପ୍ରାର୍ଥୀ ଦେବେ।
ସାର୍, ନିର୍ବାଚନରେ ପାର୍ଟିରେ କିଛି ପ୍ରଭାବ ପଡ଼ିବନି ଏଇଭଳି ନେତା ଯୋଉ ଯାଉଛନ୍ତି?
କୌଣସି ପ୍ରଭାବ, ବରଂ ଭଲ ହେବ। ଯେଉଁ ନେଗେଟିଭିଟିଟା ଥିଲା, ସ୍ପେଶାଲି ବାରବାଟୀରେ କହୁଛି ମୁଁ, ରୁରାଲ ବେଲ୍ଟ କଥା କହୁନି, ବାରବାଟୀ କଟକ ପାଇଁ ଆଉ ଚୌଦ୍ୱାର କଟକ ପାଇଁ ଏଇଟା ଶୁଭଙ୍କର।
ଭର୍ତ୍ତୃହରି ମହତାବ ଯିବେ।
ଆଉ ସେ ତାଙ୍କର ଲୋକ ସମ୍ପର୍କ ଏତେ ଖରାପ କଟକରେ, ତା ଲାଗି ତ ମାଇନସ୍ ହେଇଯାଉଛି ନା। ସେ ଆଗେ ଠିଆ ହୁଅନ୍ତୁ, କେଉଁ ଦଳରୁ ଠିଆ ହେଉଛନ୍ତି ଆଗେ ଠିଆ ହୁଅନ୍ତୁ। କେତେ ଦୂର ସେ ସାହସ କରିକି ଛିଡ଼ା ହେବେ ଏଠି ବିଜୁ ଜନତା ଦଳ ବିରୁଦ୍ଧରେ ଦେଖିବା।